2021 କିପରି ରହିବ ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଏବଂ ଚତୁର୍ଗ୍ରହ ଯୋଗ ଏବଂ ଏ ରାଜଯୋଗର ପ୍ରଭାବ କ'ଣ ରହିବ ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ, ତାହା ଆମେ ବିସ୍ତାର ରୂପରେ ଜାଣିବା ଏବଂ ତାହା ମଧ୍ୟ ଜାଣିବା ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଏ ବର୍ଷଟି ତାଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ବୈବାହିକ ଜୀବନ ଏବଂ କୁଟୁମ୍ବର ସମ୍ବନ୍ଧ ଏବଂ ଲାଭ କିପରି ରଖିବେ ତୁଳା ରାଶିର ବ୍ୟକ୍ତି ବିଶେଷଙ୍କୁ ଶନିଦେବ ଏ ବର୍ଷ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ ଆଶିଷ କୁମାର ନାୟକ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମହର୍ଷି ପରାଶର ବୈଦିକ ଟ୍ରଷ୍ଟରେ। ଏବଂ ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କିପରି ଏ ବର୍ଷଟି ରହିବ ତାହା ମଧ୍ୟ ଆମେ ବିସ୍ତାର ରୂପରେ ବିବେଚନା କରିବା। ବର୍ଷର ଆରମ୍ଭରେ ଏକ ଚାରୋଟି ଗ୍ରହର ସଞ୍ଚାର ଏବଂ ଚାରୋଟି ଗ୍ରହ ଏକ ରାଶିରେ ରହୁଛନ୍ତି, ଯାହାକି ମକର ରାଶିରେ ଶନି ଏବଂ ଶୁକ୍ର, ବୁଧ, ସୂର୍ଯ୍ୟ ଏବଂ ଦେବଗୁରୁ ବୃହସ୍ପତି, ଏ ଚାରୋଟି ଗ୍ରହଙ୍କର ସମ୍ବନ୍ଧ ମଧ୍ୟ ଏ ବର୍ଷ ରହିବ ଚତୁର୍ଥ ସ୍ଥାନରେ। ଏବଂ ପ୍ରାରମ୍ଭିକ ସମୟରେ ବର୍ଷର ଆରମ୍ଭରେ ଚାରୋଟି ଗ୍ରହ ଶୁକ୍ର, ବୁଧ ଏବଂ ସୂର୍ଯ୍ୟ ଆଉ ଶନିଙ୍କର ସମ୍ବନ୍ଧ ଚତୁର୍ଥ ଭାବରେ ଥିବାରୁ ଏହା ଏକ ଅତି ଭାଗ୍ୟଶାଳୀ ଏବଂ ରାଜଯୋଗ ମଧ୍ୟ। ଏ ଯୋଗଟିରେ ଆପଣଙ୍କୁ ସବୁ ପ୍ରକାରର ସୁଖ ସୁବିଧା ପ୍ରାପ୍ତ ହେବ। ଭୂମି, ଗାଡ଼ି, ବାହନ ଏବଂ ମାଙ୍କ ସ୍ୱାସ୍ଥ୍ୟରେ ମଧ୍ୟ ସୁଧାର ଆସିବ। ଅନେକ ମାତ୍ରାରେ ଶୁଭଫଳ ପ୍ରାପ୍ତି ହେବ। ବର୍ଷଟିରେ ଆପଣ ଅନେକ ମାତ୍ରାରେ ଯାତ୍ରା ଏବଂ ବନ୍ଧୁମାନଙ୍କ ସହିତ ଆପଣ ଭ୍ରମଣର ଯୋଗ ମଧ୍ୟ ରହିବ। ଏବଂ ଆମେ ଏ ବର୍ଷଟିରେ ସ୍ୱାସ୍ଥ୍ୟ ବିଷୟରେ ଆମେ ଜାଣିବା। ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ସ୍ୱାସ୍ଥ୍ୟର ସ୍ୱାମୀ ଦେବଗୁରୁ ବୃହସ୍ପତି, ଯାହାକି ବର୍ଷର ଆରମ୍ଭରେ ପଞ୍ଚମ ଭାବରେ ରହୁଛନ୍ତି। କୌଣସି ବି ଗ୍ରହ ପଞ୍ଚମ ଭାବରେ ରହିଲେ ତାହା ଅତ୍ୟନ୍ତ ଯୋଗକାରକ ହୋଇଥାନ୍ତି ଏବଂ ବୃହସ୍ପତିଙ୍କର ପଞ୍ଚମ ଭାବରେ ତ୍ରିକୋଣ ସ୍ଥାନରେ ଥିବା କାରଣରୁ ଆପଣଙ୍କୁ ସ୍ୱାସ୍ଥ୍ୟରେ ଅହେତୁକ ଲାଭ ମିଳିବ। ଯେଉଁ ବ୍ୟକ୍ତି ବିଶେଷମାନେ ସ୍ୱାସ୍ଥ୍ୟଗତ ସମସ୍ୟାରେ ଅଛନ୍ତି, ତାଙ୍କ ପାଇଁ ଅତ୍ୟନ୍ତ ଭାବରେ ଏହା ଏକ ଶୁଭ ସମୟ ରହିବ। ଯେତେବେଳେ ଦେବଗୁରୁ ବୃହସ୍ପତି 20 ଜୁନରୁ 18 ଅକ୍ଟୋବର ପର୍ଯ୍ୟନ୍ତ ବକ୍ର ସ୍ଥିତିରେ ରହିବେ, ସେ ସମୟରେ ଆପଣଙ୍କୁ ସ୍ୱାସ୍ଥ୍ୟରେ କିଛି ନା କିଛି ବାଧା ଆସିପାରେ। ସେ ସମୟରେ ଆପଣ ଜଗି ରଖି କାର୍ଯ୍ୟ କରନ୍ତୁ ଏବଂ ଆପଣଙ୍କର ନିଜର ସ୍ୱାସ୍ଥ୍ୟର ଯତ୍ନ ମଧ୍ୟ ନିଅନ୍ତୁ। ଆମେ ଆପଣଙ୍କୁ କହିବା ବର୍ତ୍ତମାନ ଆପଣଙ୍କର ଶିକ୍ଷା ବିଷୟରେ, ଯାହାକି ଏଜୁକେସନ୍। ଆପଣଙ୍କର ଶିକ୍ଷାର ସ୍ଥାନର ଅଧିପତି ଯିଏକି ଶନି ମହାଗ୍ରହ, ଯିଏକି ଆପଣଙ୍କର ବର୍ଷର ଆରମ୍ଭରେ ମକର ରାଶିରେ ଶଶ ମହାପୁରୁଷ ଯୋଗରେ ରହୁଛନ୍ତି ଏବଂ ଇଏ ଅତ୍ୟନ୍ତ ଭାବରେ ଶୁଭ ଫଳଦାୟୀ ରହିବେ ଏବଂ ବର୍ଷଟି ଆପଣଙ୍କର ଅନେକ ମାତ୍ରାରେ ଆପଣଙ୍କର ଉଚ୍ଚଶିକ୍ଷାକୁ ଇଏ ମଧ୍ୟ ପରିପୂର୍ଣ୍ଣ କରିବେ। ଆପଣ ଯେଉଁ ବିଭାଗରେ ଶିକ୍ଷା କରିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ଆପଣଙ୍କର ପରିପୂର୍ଣ୍ଣ ହେବ ଏବଂ ଶିକ୍ଷାରେ ଆପଣଙ୍କୁ ଅନେକ ମାତ୍ରାରେ ଶୁଭଫଳ ପ୍ରାପ୍ତି ହେବ। ଏବଂ ଶିକ୍ଷାର ସ୍ୱାମୀ ଶନି ଭଗବାନ 23 ମେରୁ 11 ଅକ୍ଟୋବର ବକ୍ର ସ୍ଥିତିରେ ରହିବେ, ଯାହାକି ଆପଣଙ୍କ ବିଦ୍ୟାର୍ଥୀମାନଙ୍କ ପାଇଁ ଇଏ କିଞ୍ଚିତ ମାତ୍ରାରେ ଅଶୁଭ ଫଳଦାୟୀ ରହିପାରନ୍ତି, କାରଣ ସ୍ୱରାଶିରେ ଗ୍ରହ ବକ୍ର ସ୍ଥିତିରେ ରହିବା ଇଏ ଏକ ଶୁଭ ସଂଯୋଗ ନୁହେଁ। ଆପଣଙ୍କର ଚାକିରି ଏବଂ ଆପଣଙ୍କ କ୍ୟାରିୟର ଏବଂ ଆପଣଙ୍କର ବ୍ୟବସାୟ ବିଷୟରେ ଯଦି ଆମେ କଥା ହେବା, ବର୍ଷଟି ଆପଣଙ୍କର ଅନେକ ମାତ୍ରାରେ ବିଜନେସ୍ ପାଇଁ, ବ୍ୟବସାୟ ପାଇଁ ଅନୁକୂଳ ରହିଛି। ବର୍ଷର ଆରମ୍ଭରେ ମଙ୍ଗଳ ଆପଣଙ୍କର ସ୍ୱରାଶିରେ ରହିଥିବା କାରଣରୁ ଆପଣଙ୍କର 22 ଫେବୃଆରୀ ପର୍ଯ୍ୟନ୍ତ ଇଏ ଏକ ରାଜଯୋଗ ତିଆରି କରୁଛନ୍ତି, ଯେଉଁ ମଧ୍ୟରେ ଆପଣଙ୍କୁ ଆପଣଙ୍କ ବିଜନେସରେ ଅହେତୁକ ଲାଭ ମିଳିବ। ଯଦି କୌଣସି ବିଦ୍ୟୁତ ବିଭାଗରେ କିମ୍ବା ଇଲେକ୍ଟ୍ରୋନିକ୍ସର କୌଣସି ଦୋକାନ ଆପଣ କରିଛନ୍ତି କିମ୍ବା ତାର ଫ୍ରାଞ୍ଚାଇସି ଆଣିଛନ୍ତି, ସେମାନଙ୍କ ପାଇଁ ଅନେକ ମାତ୍ରାରେ ଶୁଭଫଳଦାୟୀ ରହିବ। ଏବଂ ଯେତେବେଳେ ସୂର୍ଯ୍ୟ ଭଗବାନଙ୍କର ସ୍ଥିତି 14 ଏପ୍ରିଲରୁ 14 ମେ ପର୍ଯ୍ୟନ୍ତ ମେଷ ରାଶିରେ ରହିବ ଆପଣଙ୍କ ସପ୍ତମ ଭାବରେ, ସେ ସମୟରେ ମଧ୍ୟ ଆପଣଙ୍କୁ ଅନେକ ମାତ୍ରାରେ ଶୁଭଫଳ ପ୍ରାପ୍ତି ହେବ। ଏବଂ ଗଭର୍ଣ୍ଣମେଣ୍ଟ ସହିତ ଯଦି ଆପଣ କିଛି ଟାଇଅପ୍ ହେଇକି କିଛି କାମ କରୁଛନ୍ତି, ତାହା ମଧ୍ୟ ଆପଣଙ୍କୁ ଅନେକ ମାତ୍ରାରେ ଅନୁକୂଳ ରହିବ ଏବଂ ଆପଣଙ୍କୁ ଅନେକ ମାତ୍ରାରେ ଶୁଭଫଳ ପ୍ରାପ୍ତି ହେବ। ଏବଂ ଏ ବର୍ଷଟି ଆପଣଙ୍କ ଜବ୍ ଏବଂ କ୍ୟାରିୟରକୁ ନେଇ ଆପଣଙ୍କୁ ଆଶାଠାରୁ ଅଧିକ ଫଳ ମିଳିପାରିବ ନାହିଁ ଏବଂ ଇଏ ଆପଣଙ୍କୁ ମଧ୍ୟମ ଧରଣର ଫଳ ରଖିବ।
କିନ୍ତୁ ଆପଣଙ୍କ ବିଜନେସ୍ରେ ଆପଣଙ୍କୁ ଇଏ ଅନେକ ମାତ୍ରାରେ ଶୁଭଫଳ ପ୍ରାପ୍ତି କରିବ। ଆପଣଙ୍କର ଫ୍ୟାମିଲି ଏବଂ କୁଟୁମ୍ବର ସମ୍ବନ୍ଧ ଏବଂ ଆପଣଙ୍କର ରିଲେସନସିପ୍ ବିଷୟରେ ଆମେ ଚର୍ଚ୍ଚା କରିବା। କୁଟୁମ୍ବ ଭାବର ସ୍ୱାମୀ ହେଉଛନ୍ତି ମଙ୍ଗଳ। ମଙ୍ଗଳ ବର୍ଷର ଆରମ୍ଭରୁ ସପ୍ତମ ଭାବରେ ରହୁଛନ୍ତି, ଯାହାକି ଆପଣଙ୍କୁ ଅନେକ ମାତ୍ରାରେ ଶୁଭଫଳ ପ୍ରାପ୍ତି କରାଇବେ ଏବଂ ବର୍ଷର ଆରମ୍ଭରୁ 22 ଫେବୃଆରୀ ପର୍ଯ୍ୟନ୍ତ ଇଏ ଅତ୍ୟନ୍ତ ଯୋଗକାରକ ଥିବାରୁ ଆପଣଙ୍କର ଫ୍ୟାମିଲି ଲାଇଫରେ ନିଶ୍ଚିତ ଭାବରେ ଅନେକ ମାତ୍ରାରେ ଶୁଭଫଳ ପାଇବେ। ଆପଣଙ୍କର ଘରର କୁଟୁମ୍ବମାନଙ୍କ ସହିତ ସମ୍ବନ୍ଧ ଆପଣଙ୍କର ବହୁତ ହି ଭଲ ରହିବ ଏବଂ ଯଦି କୌଣସି ଆପଣ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଆପଣଙ୍କ ନିଜର ଫ୍ୟାମିଲି ଲାଇଫରେ, ତାହା ମଧ୍ୟ ଦୂରୀଭୂତ ହେଇଯିବ ଏବଂ ବର୍ଷର ଶେଷ ସମୟରେ ମଧ୍ୟ ଅନେକ ମାତ୍ରାରେ ଶୁଭଫଳ ଆପଣ ପ୍ରାପ୍ତି କରିବେ। ଏବଂ କୁଟୁମ୍ବ ଭାବରେ ଆପଣଙ୍କର କେତୁ ମହାଗ୍ରହ ଥିବା କାରଣରୁ ଇଏ ଆପଣଙ୍କୁ କିଞ୍ଚିତ ମାତ୍ରାରେ ମଧ୍ୟ ଆପଣଙ୍କୁ ମାନସିକ ସ୍ତରରେ ଅବସାଦ ଆଣିପାରେ, କିନ୍ତୁ ମଙ୍ଗଳଙ୍କର ସ୍ଥିତି ବର୍ଷର ଆରମ୍ଭରେ ଭଲ ଥିବାରୁ ଇଏ ଆପଣଙ୍କୁ ବର୍ଷର ଆରମ୍ଭ ଅତ୍ୟନ୍ତ ଶୁଭ ଫଳଦାୟୀ ରହିବ। ଏବଂ ଆପଣଙ୍କର ରିଲେସନସିପ୍ ବିଷୟରେ ଆମେ ଯଦି ଚର୍ଚ୍ଚା କରିବା, ଚତୁର୍ଥ ସ୍ଥାନ ଯାହାକି ଆପଣଙ୍କର ବନ୍ଧୁ ଓ ପରିଜନଙ୍କର ସ୍ଥାନ ହୋଇଥାଏ। ବନ୍ଧୁ ସ୍ଥାନରେ ଚାରୋଟି ଗ୍ରହଙ୍କର ଯୁତି ଥିବା କାରଣରୁ ବନ୍ଧୁଙ୍କ ଠାରୁ ଆପଣଙ୍କୁ ଅହେତୁକ ଲାଭ ମିଳିବ। ଆପଣ ଯାହା ବି ଚାହୁଁଛନ୍ତି ଏ ବର୍ଷ ପ୍ରାପ୍ତ କରିବା ପାଇଁ, ବନ୍ଧୁଙ୍କର ସପୋର୍ଟ ଏବଂ ବନ୍ଧୁମାନଙ୍କର ସାହାଯ୍ୟ ଆପଣଙ୍କୁ ଅନେକ ମାତ୍ରାରେ ଶୁଭଫଳ ରଖିବ। ଏବଂ ଏ ବର୍ଷ ଆପଣ ଯଦି ଭୂମି, ବାହନ ଏବଂ କୌଣସି ପ୍ରକାର ଆପଣ କିଛି କାର୍ଯ୍ୟ କରିବା ପାଇଁ, ନୂତନ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ଆପଣଙ୍କୁ ଅନେକ ମାତ୍ରାରେ ଶୁଭଫଳ ଦେବ। ଏବଂ ବର୍ଷର ଆରମ୍ଭରେ ଆପଣ କିଛି ନା କିଛି ନୂତନ ଜିନିଷ ନିଶ୍ଚିତ ଭାବରେ ଆପଣ ଘରକୁ ଆଣିବେ ଏବଂ ଏ ବର୍ଷଟି ଆପଣଙ୍କୁ ଅନେକ ମାତ୍ରାରେ ସୁଖ ଏବଂ ସମୃଦ୍ଧିର ବର୍ଷ ହେବ। ଏବଂ ଆପଣଙ୍କର ଲଭ୍ ଲାଇଫ୍, ଆପଣଙ୍କ ପ୍ରେମ ସମ୍ବନ୍ଧ ବିଷୟରେ କହିବା, ବର୍ତ୍ତମାନ ଆପଣଙ୍କର ପଞ୍ଚମ ସ୍ଥାନରେ ନିଜେ ଦେବଗୁରୁ ବୃହସ୍ପତିଙ୍କର ବାସ ରହୁଛି ଏବଂ ପଞ୍ଚମ ଘରର ସ୍ୱାମୀ ନିଜେ ହେଉଛନ୍ତି ଶନି ମହାଗ୍ରହ, ଯାହାକି ଆପଣଙ୍କର ଚତୁର୍ଥ ଭାବରେ ଏକ ରାଜଯୋଗରେ ଶଶ ମହାପୁରୁଷ ଯୋଗରେ ରହୁଛନ୍ତି, ଯାହାକି ବର୍ଷରେ ଆପଣଙ୍କର ପ୍ରେମ ସମ୍ବନ୍ଧ ଅନେକ ମାତ୍ରାରେ ଶୁଭଫଳ ପ୍ରାପ୍ତି ହେବ। ଏବଂ ଆପଣଙ୍କର କିଛି ବି ଯଦି ପ୍ରେମ ସମ୍ପର୍କରେ କୌଣସି ଡିଷ୍ଟର୍ବାନ୍ସ ଅଛି, ତାହା ମଧ୍ୟ ଦୂରୀଭୂତ ହେଇଯିବ। ବର୍ଷଟି ଆପଣଙ୍କ ପାଇଁ ଅନେକ ମାତ୍ରାରେ ଶୁଭଫଳଦାୟୀ ରହିବ। ଏବଂ ଆପଣଙ୍କର ମ୍ୟାରେଜ ବିଷୟରେ ଆମେ ଯଦି ବୈବାହିକ ଜୀବନକୁ ବିଚାରକୁ ନେବା, ବୈବାହିକ ଜୀବନ ବର୍ଷର ଆରମ୍ଭ ଅନେକ ମାତ୍ରାରେ ଶୁଭଫଳଦାୟୀ ରହିବ। ବର୍ଷର ଆରମ୍ଭରେ ମଙ୍ଗଳ ଆପଣଙ୍କର ସପ୍ତମ ଭାବରେ ବୈବାହିକ ସ୍ଥାନରେ ରହୁଥିବା କାରଣରୁ ଇଏ ଅତ୍ୟନ୍ତ ଶୁଭ ସ୍ଥିତି ଆପଣଙ୍କ ପାଇଁ। ଏବଂ ଯେତେବେଳେ ସୂର୍ଯ୍ୟଙ୍କର ସ୍ଥିତି ମଧ୍ୟ 14 ଏପ୍ରିଲରୁ 14 ମେ ପର୍ଯ୍ୟନ୍ତ ଉଚ୍ଚ ରହିବ ଆପଣଙ୍କର ସପ୍ତମ ସ୍ଥାନରେ, ତାହା ମଧ୍ୟ ଅନେକ ମାତ୍ରାରେ ଆପଣଙ୍କୁ ଶୁଭଫଳଦାୟୀ ରହିବ। ସପ୍ତମ ଭାବର ସ୍ୱାମୀ ମଙ୍ଗଳ ଅଗଷ୍ଟ 17ରୁ 17 ସେପ୍ଟେମ୍ବର ନୀଚ ହେଉଛନ୍ତି କର୍କଟ ରାଶିରେ, ତାହା ଅତ୍ୟନ୍ତ ଦୁଃଖଦାୟକ ସ୍ଥିତି ଆପଣଙ୍କ ପାଇଁ। ଏବଂ ଆପଣଙ୍କର ବୈବାହିକ ଜୀବନରେ କିଛି ନା କିଛି ସମସ୍ୟା ଆସିପାରେ, ସେ ସମୟରେ ଆପଣ ସେ ସମୟରେ କେୟାରଫୁଲି ରୁହନ୍ତୁ ଏବଂ ଆପଣଙ୍କ ସ୍ଥିତି, ଆପଣଙ୍କର ପରିସ୍ଥିତିକୁ ନିଜର ଆୟତ୍ତାଧୀନ କରନ୍ତୁ। ଏବଂ ଆପଣଙ୍କର ସମୃଦ୍ଧିର ବିଷୟରେ ଆମେ, ଆୟର ବିଷୟରେ, ଲାଭର ବିଷୟରେ ଆମେ ଚର୍ଚ୍ଚା କରିବା। ଲାଭର ସ୍ୱାମୀ ସୂର୍ଯ୍ୟଦେବ ଏବଂ ସୂର୍ଯ୍ୟଙ୍କର ସ୍ଥିତି ଯେତେବେଳେ ମଜବୁତ ରହିବ, ସୂର୍ଯ୍ୟ ଟ୍ରାନଜିଟ୍ରେ ସବୁବେଳେ ଭଲ ସ୍ଥିତିରେ ରହିବେ, ସେ ସମୟରେ ଆପଣଙ୍କୁ ଅହେତୁକ ଲାଭ ମିଳିବ। ବର୍ଷର ଆରମ୍ଭରେ ସୂର୍ଯ୍ୟ ଆପଣଙ୍କର ଚତୁର୍ଥ ସ୍ଥାନରେ ରହୁଥିବା କାରଣରୁ ଆପଣଙ୍କୁ ଅନେକ ମାତ୍ରାରେ ଲାଭ ମିଳିବ, ବିଭିନ୍ନ ବଡ଼ ଭାଇଙ୍କ ଠାରୁ ଲାଭ ମିଳିବ। ଏବଂ ସୂର୍ଯ୍ୟ ଯେତେବେଳେ ଆପଣଙ୍କର ମେଷ ରାଶିକୁ ସଞ୍ଚାର କରିବେ, ଯାହାକି 14 ଏପ୍ରିଲରୁ 14 ମେ, ସେ ସମୟରେ ଆପଣଙ୍କୁ ବିଦେଶ ଯିବାର ଲାଭ ମିଳିବ ଏବଂ ପତ୍ନୀଙ୍କ ଠାରୁ ଲାଭ ମିଳିବ। ଏବଂ ଏକାଦଶ ଭାବ 17 ଅଗଷ୍ଟରୁ 17 ସେପ୍ଟେମ୍ବର ସୂର୍ଯ୍ୟ ଯେତେବେଳେ ଏକାଦଶ ଭାବକୁ ସଞ୍ଚାର କରୁଛନ୍ତି, ତା ମଧ୍ୟ ଆପଣଙ୍କୁ ଅନେକ ମାତ୍ରାରେ ଶୁଭ ଫଳଦାୟୀ ରହିବ। ଏବଂ ଯେଉଁମାନେ ବିଦେଶ ଯିବା ପାଇଁ ଚାହୁଁଛନ୍ତି, କିଛି ନୂତନ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ତାଙ୍କ ପାଇଁ ଅନୁକୂଳ ରହିବ। ଏବଂ ସୂର୍ଯ୍ୟଙ୍କର ସ୍ଥିତି ଯେତେବେଳେ ତୁଳା ରାଶିକୁ ରହିବ 17 ଅକ୍ଟୋବରରୁ 16 ନଭେମ୍ବର, ଆପଣଙ୍କର ବିଜନେସରେ ହେଉ, ଘରେ ହେଉ, କୌଣସି ନା କାର୍ଯ୍ୟକୁ ନେଇ ଆପଣଙ୍କୁ କିଛି ନା କିଛି ଲସ୍ ହେବାର ଚାନ୍ସେସ୍ ରହିବ ଏବଂ ଏ ସମୟରେ ଆପଣ ଟିକେ କେୟାରଫୁଲି ରୁହନ୍ତୁ ଏବଂ ଆପଣଙ୍କର ବର୍ଷ ଅନେକ ମାତ୍ରାରେ ଶୁଭ ଫଳଦାୟୀ ରହିବ ଆପଣଙ୍କ ପାଇଁ। ଏବଂ ଯେଉଁମାନଙ୍କର ତୁଳା ରାଶି, ରାଶିର ସ୍ୱାମୀ ହେଉଛନ୍ତି ଶୁକ୍ର ଏବଂ ଆପଣ ପ୍ରତ୍ୟେକ ଦିନ ଶ୍ରୀ ସୂକ୍ତର ପାଠ କରନ୍ତୁ। ଶ୍ରୀଯନ୍ତ୍ରର ଏକ ପ୍ରାଣ ପ୍ରତିଷ୍ଠିତ ଯନ୍ତ୍ରକୁ ଆପଣଙ୍କ ଗଳାରେ ଧାରଣ କରନ୍ତୁ। ତତ୍ସହିତ ଆପଣ ଏକ ଛଅମୁଖୀର ରୁଦ୍ରାକ୍ଷକୁ ପ୍ରାଣ ପ୍ରତିଷ୍ଠା କରି ସିଦ୍ଧ କରିକି ଆପଣଙ୍କ ଗଳାରେ ଧାରଣ କରନ୍ତୁ। ବର୍ଷଟି ଅନେକ ମାତ୍ରାରେ ଆପଣଙ୍କୁ ଶୁଭ ଫଳଦାୟୀ ରହିବ ଏବଂ ମୋର ଶୁଭକାମନା ଆପଣମାନଙ୍କ ସହିତ। ଏ ବର୍ଷ ଆପଣଙ୍କ ପାଇଁ ଆନନ୍ଦର ବର୍ଷ ହେଉ, ସମୃଦ୍ଧିର ବର୍ଷ ହେଉ ଏବଂ ଆମର ଏଇ ଭିଡ଼ିଓଟିକୁ ଆପଣ ଅନେକ ମାତ୍ରାରେ ସେୟାର କରନ୍ତୁ, ଆପଣଙ୍କର ବନ୍ଧୁ ପରିଜନଙ୍କ ପାଖକୁ ଏ ଭିଡ଼ିଓଟିକୁ ଆପଣ ପଠାନ୍ତୁ, ଆମର ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ଏ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗୁଛି, ଆପଣ ତାକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍କୁ ବି ଅନ୍ କରନ୍ତୁ। ଆଗକୁ ଆମେ ଯେତେବେଳେ ନୂତନ ଭିଡ଼ିଓ ଆମେ ଏ ଚ୍ୟାନେଲଟିରେ ଅପଲୋଡ଼ କରିବୁ, ଆପଣଙ୍କୁ ଶୀଘ୍ର ପ୍ରାପ୍ତ ହେଇଯିବ। ରହୁଛୁ, ନମସ୍କାର।